ବାପା ଦିନ ମଜୁରିଆ ଭାବେ କାମ କରନ୍ତି। ଏବେ ଝିଅ ହେବ ଡାକ୍ତର। ବାପାଙ୍କ ଆଶାକୁ ପୂରଣ କରିବ ଝିଅ। ଆମେ କହୁଛୁ କେନ୍ଦୁଝର ଜିଲ୍ଲା ଘଷିପୁରା ବ୍ଲକ ଅନ୍ତର୍ଗତ କେଶଦୁରାପାଳ ଗ୍ରାମର ଶରତ ମହାରଣାଙ୍କ ଝିଅ ସୁନିତା ମହାରଣାଙ୍କ କଥା। ସୁନିତା ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷାରେ ଶତକଡ଼ା 90% ମାର୍କ ରଖି ଯାଜପୁରର ଏକ ଘରୋଇ କଲେଜରେ ଯୁକ୍ତ 2 ପଢ଼ୁଥିଲେ ଏବଂ ଅନ୍ୟ ଏକ କଲେଜରେ ଏକ ବର୍ଷ କୋଚିଂ ନେବା ପରେ ଏବେ ସେ ନିଟ୍ ପରୀକ୍ଷାରେ ଯୋଗ୍ୟ ହେବା ପରେ ଏବେ ସେ କେନ୍ଦୁଝର ଜିଲ୍ଲା ମେଡିକାଲ କଲେଜରେ ପାଠ ପଢ଼ିବାକୁ ଯାଉଛନ୍ତି, ଯାହାକୁ ନେଇ ବାପା, ମା, ପରିବାର ଏବଂ ସମ୍ପର୍କୀୟମାନଙ୍କ ମନରେ ଖୁସି ଦେଖିବାକୁ ମିଳିଛି। ଆଗାମୀ ଦିନରେ ସେ ଜଣେ ବିଶେଷଜ୍ଞ ହୋଇ ଲୋକଙ୍କୁ ଉନ୍ନତମାନର ଚିକିତ୍ସା ଯୋଗାଇ ଦେବେ ବୋଲି ଆଶା ରଖିଛନ୍ତି।
ପ୍ରୟାସରେ ଯେଉଁ ଗୋଟେ ବର୍ଷ ମୁଁ କୋଚିଂ ନେଇଥିଲି, ସାର୍ମାନେ ମଧ୍ୟ ବହୁତ ଚେଷ୍ଟା କରିଥିଲେ ପିଲାମାନଙ୍କ ପାଇଁ। ଏକା ମୁଁ ନୁହେଁ, ବହୁତ ଛୁଆ ବି ପାଇଛନ୍ତି। ବାକି ସାର୍ମାନଙ୍କର ବହୁତ ପରିଶ୍ରମ ଥିଲା। ଆମେ ବି ସବୁଦିନ ଗୋଟେ ଗୋଟେ ରୁଟିନ୍ ଫଲୋ କରିକି ସବୁ ଡେକୁ ଫିଲ୍ଅପ୍ କରୁଥିଲୁ। ଗୋଟେ ସକାଳୁ ରାତି ପର୍ଯ୍ୟନ୍ତ ଗୋଟେ ଗୋଟେ ଆମର ରୁଟିନ୍ ଥିଲା, ଆମେ ତାକୁ ଫଲୋ କରୁଥିଲୁ। ପରିଶ୍ରମ ନ କଲେ ତ କୌଣସି କାର୍ଯ୍ୟ ଏମିତି ନାହିଁ ହେଇପାରିବ। ତେଣୁ ପରିଶ୍ରମ ବହୁତ ହେଇଥିଲା, ଘର ଲୋକଙ୍କ ସପୋର୍ଟ ବି ଥିଲା। ନିଟ୍ ଯେହେତୁ କ୍ୱାଲିଫାଏ କରିଛି, ବାପା ମାଆଙ୍କର ବି ଇଚ୍ଛା ଅଛି, ମେଡ଼ିକାଲରେ ପାଠ ପଢ଼ିବାକୁ ଯାଉଛି ଏବଂ ଭଲ ଡକ୍ଟର ହେଇକି ବାହାରିବି, ତ ସେଇଟାକୁ ମୁଁ ନିଶ୍ଚୟ ପୂରଣ କରିବି ଆଗକୁ। ଆମର ମୋ ବାପା ଏମିତି ଆମର କାଠ କାମ ହୁଏ, ଆମର ବଢ଼େଇ କାମ ହୁଏ, କାଠ କାମ ହୁଏ। ତା ଛଡ଼ା ଆମର ଚାଷ ଜମି ବି ଅଛି, ସେ ଧନ୍ଦା ବି ବାବା ବୁଝନ୍ତି। ଆଉ ତ ପଢ଼ାଇବା ପାଇଁ ବି ବାବାଙ୍କୁ ବହୁତ କଷ୍ଟ ବି କରିବାକୁ ପଡ଼ିଛି, ବହୁତ କଷ୍ଟ ବି କରିଛନ୍ତି। ତ ତାଙ୍କ ଦୁଃଖଟା ବି ମୁଁ ଦେଖିଛି, ଆଉ ସେଇଟା କେବେ ବିଫଳ ହେବାକୁ ମୁଁ ଦେବିନି। ସକାଳୁ ତ ଆମେ 5ଟାରୁ ଉଠିକି ଆମର ଦିନର ରୁଟିନ୍ ଥାଏ। ଆମେ କଲେଜ ଯାଇକି ରାତି 8ଟା ବେଳେ ଘରକୁ ଫେରୁ। ଆଉ ରିଭିଜନ୍ ଟାଇମ୍ରେ ତ ଆହୁରି ବହୁତ ପରିଶ୍ରମ ହେଉଥିଲା। ତେଣୁ ତା ସହିତ ସାର୍ମାନଙ୍କର ପିଲାମାନଙ୍କ ପ୍ରତି ଯେଉଁ ଗାଇଡ଼ାନ୍ସ ଥିଲା, ସେଇଟା ବି ବହୁତ ସାହାଯ୍ୟ କରିଥିଲା। ଟାର୍ଗେଟ୍ ରଖିଛି ୟୁଜିଟା ଭଲ କରିକି ପିଜି ପାଇଁ ଏକ୍ଜାମ୍ ଦେଇକି ପିଜି ବି କ୍ୱାଲିଫାଏ କରିକି ଗୋଟେ ମେଡ଼ିକାଲର ଜବ୍ରେ ଗୋଟେ ସ୍ପେଶାଲିଷ୍ଟ ହେବା ପାଇଁ। ମୁଁ ପରିବାର ପ୍ରତି ପ୍ରଥମେ ଋଣୀ ରହିବି, ଯିଏକି ଆମ ଘରେ ବୋଧେ କେହି ଏମିତି ଏତେ ଆଗକୁ ଯାଇନଥିଲେ, କିନ୍ତୁ ମୋ ବାପା ମୋତେ ପ୍ରେରଣା ଦେଇକି ଏତେ ବାଟକୁ ଆଣିଛନ୍ତି। ଆଉ ତାପରେ ମୋର ଯେଉଁ ଗୁରୁଜନ ଅଛନ୍ତି, ମୋ ସ୍କୁଲର ଟିଚର୍ସ ହଉ ବା ଟ୍ୟୁସନ୍ର ଟିଚର୍ସ, ଆଣ୍ଡ ଦେନ୍ ମୋର +2 ଯେଉଁଠି ହେଇଥିଲା ଏକ୍ସେଲସିୟର କଲେଜ, ଆଉ ତାପରେ ମୁଁ ଯେଉଁଠି କୋଚିଂ ନେଲି ମେନଲି ପ୍ରୟାସରେ, ସମସ୍ତଙ୍କ ପ୍ରତି ମୁଁ ମୋର କୃତଜ୍ଞତା ରହିବ।
ତା ବାପାଟି ବହୁତ କାଠ ଫାଠ କାମ କରିକି, ବହୁତ ପରିଶ୍ରମ କରିକି ଛୁଆଟିକି ମଣିଷ କରିଛି। ଆଉ ବହୁତ ଦିନ ବି ଖଟେ, ଆଉ ଛୁଆଟା ବି ବହୁତ ପରିଶ୍ରମ କରେ। ଆଉ ସେ ପରିଶ୍ରମ କରିବାର ମୂଲ୍ୟ ବି ଭଗବାନ ତାକୁ ଦେଇଛନ୍ତି। ଆଉ ଯାହା ହଉ ବି ସେ ବି ଆମେ ଆମ ଅଞ୍ଚଳରେ ଗୋଟେ ଡାକ୍ତରୀ ପାଇନେ ଆମ ଅଞ୍ଚଳ ବି ଗୋଟେ ଗୌରବ ହେବ।
ମୁଁ ତା'ର ଜେଜେବାପା ହେବି। ବିଶେଷ କରି ସେ ରାତିଦିନ ବହୁତ ପରିଶ୍ରମ କରିକି ପାଠ ପଢ଼ିଛି। ଯେହେତୁ ମେଡ଼ିକାଲ ସେ ପାଇଛି, ଆମ ଗ୍ରାମର ଏବଂ ଆମ ଗ୍ରାମାଞ୍ଚଳ ସମସ୍ତଙ୍କର ଗର୍ବ ଏବଂ ଗୌରବ। ଏବଂ ସିଏ ଯେଉଁ ପରିଶ୍ରମ କରିଛି ଲୋକମାନଙ୍କର ଭବିଷ୍ୟତ ପାଇଁ ଗୋଟେ ମେଡ଼ିକାଲ ବିଭାଗରେ କାମ କରିବା, ଆମେ ଖୁସି ଅଛୁ। ମଧ୍ୟବିତ୍ତ ପରିବାର, ବହୁତ କଷ୍ଟ କରିକି ଧାର ଉଧାର ଏଣୁ ସେଣୁ କରି ପଇସା ପତ୍ର କରି ଯାହା ହଉ ଛୁଆଙ୍କୁ ପାଠ ପଢ଼େଇଛନ୍ତି। କିନ୍ତୁ ବିଶେଷ କରିକି ଠାକୁର ଚାହିଁଛନ୍ତି, ନିଶ୍ଚିତ ଭାବରେ ସିଏ ଭଲ ପିଲାଟିଏ, ଭଲ ଏବଂ ପାଇବ ଏବଂ ଲୋକଙ୍କର ସେବା କରିବ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ଖବର।